ଗୋଟିଏ ପଟେ ଜନପ୍ରତିନିଧିଙ୍କ ସମ୍ପତ୍ତି ବଢ଼ୁଥିବା ବେଳେ ଅନ୍ୟପଟେ ସେମାନଙ୍କ ବିରୋଧରେ କ୍ରିମିନାଲ ମାମଲା ବି ବଢ଼ିବାରେ ଲାଗିଛି। ଓଡ଼ିଶା ଇଲେକ୍ସନ ୱାଚ୍ ଓ ଏଡିଆର୍ ରିପୋର୍ଟ ଅନୁସାରେ ନିର୍ବାଚିତ ହୋଇଥିବା 146 ବିଧାୟକଙ୍କ ମଧ୍ୟରୁ 46% ଅର୍ଥାତ୍ 67 ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଥିବା ସତ୍ୟପାଠରେ ଉଲ୍ଲେଖ ରହିଛି। ଆହୁରି ଉଦ୍ବେଗର ବିଷୟ ହେଉଛି, 49 ଜଣ ବିଧାୟକଙ୍କ ନାଁରେ ରହିଛି ହତ୍ୟା, ହତ୍ୟା ଉଦ୍ୟମ ଓ ଅପହରଣ ଭଳି ସାଂଘାତିକ ମାମଲା। 2014 ନିର୍ବାଚନରେ 28% ବିଧାୟକଙ୍କ ନାଁରେ ସଙ୍ଗୀନ ମାମଲା ଥିବାବେଳେ 2019ରେ ଏହା ବଢ଼ି 34% ହୋଇଛି।
ଖାଲି ଓଡ଼ିଶା ବିଧାନସଭାରେ ନୁହେଁ, ପାର୍ଲାମେଣ୍ଟରେ ବି ସେୟା ବି ହେଉଛି। ସେଇ ଏଡିଆର୍ ରିପୋର୍ଟ କହୁଛି, ଗତ ପାର୍ଲାମେଣ୍ଟରେ ଦାଗୀ ସାଂସଦଙ୍କ ସଂଖ୍ୟା ଥିଲା 34%, ଏଥର ସେଇଟା 43% ହେଇଛି। ଓଡ଼ିଶା ବିଧାନସଭାରେ ବି ସେୟା ହେଇଛି, ଆଉ ବର୍ତ୍ତମାନ ଆମ ଦେଶର ପ୍ରାୟ ସମସ୍ତ ରାଜ୍ୟରେ ବି ସେଇ ଘଟଣା ଘଟୁଛି। ଏପଟେ ତ କୁହାଯାଉଛି, ସୁପ୍ରିମକୋର୍ଟ କହୁଛନ୍ତି ଏମାନଙ୍କ ପାଇଁ ସ୍ପେଶାଲ ଡେଜିଗ୍ନେଟେଡ଼ ଜଜ୍ ସବୁ ଅଛନ୍ତି। ମୁଁ ଭାବୁଛି ସବୁଠୁ ଭଲ ହୁଅନ୍ତା ପ୍ରତ୍ୟେକ ବିଧାନସଭାରେ ଯଦି ଗୋଟେ ଗୋଟେ କୋର୍ଟ ରଖିଦିଅନ୍ତେ ଆଉ ପାର୍ଲାମେଣ୍ଟରେ ଗୋଟେ କୋର୍ଟ ରଖିଦିଅନ୍ତେ, ମାସକ ଭିତରେ ସମସ୍ତଙ୍କର ବିଚାର ସରିଯାଆନ୍ତା। କିନ୍ତୁ ସେଇଟା କରାହେଉନି।